ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା କଳାହାଣ୍ଡିରୁ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଜ୍ଞାନ ଭାଇ। ଜ୍ଞାନ ଭାଇ କହିଥାନ୍ତି ଯେ ବର୍ତ୍ତମାନ ଆମ 4-5 ଖଣ୍ଡ ଗାଁରେ ଏକ ଭୟର ସୁଅ ଖେଳି ଯାଇଛି। କେହି ଶାନ୍ତିରେ ନା ଖାଇପାରୁଛନ୍ତି ନା କିଛି କରିପାରୁଛନ୍ତି। ଏହାର କାରଣ ହେଉଛି ସେ ମାନବ ରୁପି ଶୃଗାଳ। ଆପଣ ଥମ୍ବନେଲର ଫଟୋ ଦେଖି ଜାଣିସାରିଥିବେ ଆମ ଗାଁ ଲୋକଙ୍କର ସେ ମାନବ ରୁପି ଶୃଗାଳ କି ଅବସ୍ଥା କରିଛି। ଖାଲି ଭଗବାନଙ୍କ ଦୟାରୁ ସେମାନେ ହୁଏତ ବଞ୍ଚିଗଲେ ଓ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଏହି ଘଟଣା ଆଜିଠୁ 2 ଦିନ ତଳର। ଆମ ଗାଁରେ ସନ୍ତୋଷ ମହାପାତ୍ର ନାମରେ ଗୋଟିଏ ଲୋକ ଅଛି। ଆମ 5 ଖଣ୍ଡ ଗାଁ ଲୋକଙ୍କର ସମସ୍ତ ଜାଗା ବାଡ଼ି ମିଶାଇଲେ ଯେତେ ବଡ଼ ହେବ, ସେତିକି ବଡ଼ ଗୋଟିଏ ଫଳ ଜଙ୍ଗଲ ସନ୍ତୋଷ ମହାପାତ୍ରରେ ଅଛି। ସେଠାରେ ବିଭିନ୍ନ ପ୍ରକାର ଫଳ ଫୁଲ ଫଳେ ଏବଂ ତାହାକୁ ବିକି ସନ୍ତୋଷ ମହାପାତ୍ର ବହୁତ ଟଙ୍କା ରୋଜଗାର କରେ। ତେଣୁ ସେ ବାଡ଼ିର ରକ୍ଷାବେକ୍ଷଣ ଓ ଚୋରି ନ ହେବା ପାଇଁ ବହୁତ ଲୋକ ସେଠାରେ ଜଗନ୍ତି ଏବଂ ମାସକୁ ମାସ ସନ୍ତୋଷ ମହାପାତ୍ର ତାଙ୍କୁ ଟଙ୍କା ଦିଏ। ସେଇ ଜଗୁଆଳିଙ୍କ ଭିତରୁ ମୁଁ ହେଉଛି ଜଣେ। ସେଦିନ ମୋର କ'ଣ ହେଲା କେଜାଣି, ମୁଁ ଯେଉଁ ଜାଗାରେ ପ୍ରତ୍ୟେକ ଦିନ ଜଗେ ସେଠାରେ ନ ଜଗି ଅନ୍ୟ ଜାଗାରେ ଜଗିଲି ଓ ମୋ ଜାଗାରେ ଆଉ ଜଣକୁ ଜଗାଇଲି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଜଗିବାକୁ ଗଲି ସେ ଜାଗା ପୂର୍ବରୁ ଜଗୁଥିବା ଜାଗାଠାରୁ ପାଖାପାଖି 1ରୁ 2 କିଲୋମିଟର ହେବ। ସେଠାରେ ଜଗିବାର ଆଉ ଗୋଟିଏ କାରଣ ହେଉଛି ସେଠି ବହୁତ ମିଠା ମିଠା ଫଳ ଥିଲା, ଯାହାକୁ ମୁଁ ବସିକି ଖାଉଥାଏ। ଏହି ସମୟରେ ହଠାତ୍ ଦୌଡ଼ା ଦୌଡ଼ି ଓ ଜୋରରେ କୋଳାହଳର ଶବ୍ଦ ବାଡ଼ି ଭିତରୁ ଶୁଭିଲା। ତେଣୁ ଶବ୍ଦ ଶୁଭୁଥିବା ଜାଗା ଆଡ଼କୁ ମୁଁ ଏବଂ ଅନ୍ୟ କର୍ମଚାରୀମାନେ ଦୌଡ଼ିକି ଗଲୁ। ସେଠାରେ ପହଞ୍ଚି ଯାହା ଦେଖିଲୁ ନା, ଆମର ହୋସ୍ ଉଡ଼ିଗଲା। ଆମେ ଦେଖିଲୁ ସେଇ ମାନବ ରୁପି ଶୃଗାଳ 4-5 ଜଣ ଜଗୁଆଳିଙ୍କୁ କ୍ଷତାକ୍ତ କରିବା ସହ ଆଉ ଜଣକୁ କାମୁଡ଼ିବାରେ ଲାଗୁଥାଏ। ଏହା ଦେଖି ଆମେ 20-25 ଜଣ ଜଗୁଆଳି ସେଇ ମାନବ ରୂପୀ ଶୃଗାଳକୁ ବାଡ଼ି ମାଧ୍ୟମରେ ଗୁଡ଼ାଇଲୁ, ଯାହାଫଳରେ ସେ ସେଠାରୁ ପଳାଇଲା ଓ କ୍ଷତାକ୍ତ ହୋଇ ପଡ଼ିଥିବା ଲୋକଙ୍କୁ ଆମେ ମେଡ଼ିକାଲ ନେଲୁ ଓ ତାପରେ ହାତରେ ନିଆଁ ବାଡ଼ି ଏବଂ ଅନ୍ୟାନ୍ୟ କ୍ଷତିକାରୀ ପଦାର୍ଥ ଧରି ସେଇ ମାନବ ରୂପୀ ଶୃଗାଳକୁ ଗାଁରୁ ଗୁଡ଼ାଇଲୁ। ସେ ଆମ ଗାଁରୁ ପଳାଇଲା ସତ, ହେଲେ ଏବେ କେଉଁଠି କେଉଁ ଅବସ୍ଥାରେ ଅଛି ଜାଣିନୁ।